ରାଜ୍ୟରେ ଆଜି ବି ଗୋଟେ ସାଧାରଣ ଛାତ୍ରଛାତ୍ରୀ ପାଇଁ ଶିକ୍ଷା କେତେ ମହଙ୍ଗା ହେଇଯାଇଛି। କିଏ ନିଜ ପରିବାରର ଆର୍ଥିକ ବୋଝ ପାଇଁ କିମ୍ବା ନିଜ ପରିବାରର କୌଣସି ପ୍ରକାର ସ୍ଥିତି ପାଇଁ କିଏ ଦାଦନ ଖଟିବା ପାଇଁ ଯାଉଛି ତ ଆଉ କିଏ ନିଜ ପାଠ ଅଧାରୁ ଛାଡ଼ି ଦେଉଛି। ପ୍ରତ୍ୟେକ ଦିନ ରାଜ୍ୟର ଯଦି ଆପଣ ଦେଖିବେ, ରାଜ୍ୟର କୋଣ ଅନୁକୋଣରୁ ଶିକ୍ଷାର କେତେ ତଳକୁ ଗଲାଣି ତା ମାନ, ସେ ନେଇ ଅନେକ ଖବର ମଧ୍ୟ ସାମ୍ନାକୁ ଆସେ। କେଉଁଠି ଭିତ୍ତିଭୂମିର କଥା ହଉ କିମ୍ବା କେଉଁଠି କେଉଁ ପରିବାରର ଆର୍ଥିକ ଅବସ୍ଥା ପାଇଁ ଗୋଟେ ପିଲା ଶିକ୍ଷା ଛାଡ଼ି ଦେଉଛି। ନମସ୍କାର, ପିନ୍ ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ପିନ୍ ବାର୍ତ୍ତାଟି ପିନ୍ ପଏଣ୍ଟେଡ଼ ଆଲୋଚନା କରିବା ଏମିତି ଏକ ଖବର ଉପରେ ଯେ କେମିତି ଗୋଟେ ପିଲା ପାଇଁ ତା ପରିବାରର ଆର୍ଥିକ ସ୍ଥିତି ଏତିକି ବୋଝ ହୋଇଗଲା ଯେ ସିଏ ଯୁକ୍ତ ଦୁଇ କଳାରେ 85% ମାର୍କ ରଖିକି ମଧ୍ୟ ତାକୁ ପାଠ ଛାଡ଼ିବାକୁ ପଡ଼ିଲା। ଏମିତି ଏକ ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲାରୁ, ଯାହା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଜଣେ ଆଦିବାସୀ ପିଲା ମାନସ ଦେହୁରୀ, ଯିଏ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକଟ ପଞ୍ଚାୟତର ସୁଡ଼ଙ୍ଗ ଗାଁର ଭଲ ପାଠ ପଢ଼ୁଥିବା ଜଣେ ପିଲା, ଯିଏ ଯୁକ୍ତ ଦୁଇ କଳାରେ 85% ମାର୍କ ରଖିକି ମଧ୍ୟ ଆଗକୁ ପଢ଼ିବା ପାଇଁ ଅର୍ଥ ଗୋଟିଏ ବାଧକ ସାଜିଲା। ସେଥିପାଇଁ ସିଏ ଆଜି ଛେଳି ଚରଉଛି, ଜଙ୍ଗଲରେ ଛେଳି ଚରଉଛି। ଛେଳି ଚରିଲା ବେଳକୁ ହାତରେ ବହି ଖଣ୍ଡେ ନେଇକି ଯାଉଛି, ସେଇଠି ମଧ୍ୟ ପାଠ ପଢ଼ୁଛି। ଏମିତି ଏକ ଖବର ଆସିଛି। ଆଉ ଏ ଖବର ଯେତେବେଳେ ଓଡ଼ିଶାର ଦୈନିକ ଖବରକାଗଜ ସମାଜରେ ଯେତେବେଳେ ପ୍ରକାଶ ପାଉଛି, ସମସ୍ତଙ୍କୁ ବେଶ ଆଚମ୍ବିତ କରିଦେଉଛି। ଆମେ ଅନେକ ପ୍ରକାର ସୁବିଧା ସୁଯୋଗର କଥା କହୁଛେ, ଆମେ ଅନେକ ପ୍ରକାର ଭିତ୍ତିଭୂମିର କଥା କହୁଛେ ବିଭିନ୍ନ ସେକ୍ଟରରେ, କିନ୍ତୁ ଯେତେବେଳେ ଶିକ୍ଷାର କଥା ଆସୁଛି, ଯେତେବେଳେ ଗୋଟେ ପିଲାର ମୌଳିକ ଅଧିକାର ଗୋଟେ ଶିକ୍ଷା, ସେଥିରେ ଯଦି ପରିବାର ପାଇଁ କିମ୍ବା ପରିବାରର ଆର୍ଥିକ ସ୍ଥିତି ଯଦି ତାକୁ ସହଯୋଗ ନ କଲା, ତାହେଲେ ସେ ଅଧାରୁ ପାଠ ଛାଡ଼ି ଦେଉଛି। କାହିଁକି ଆମେ ଏମିତି ଏକ ବ୍ୟବସ୍ଥା ତିଆରି କରିଛୁ? କାହିଁକି ଏକ ଏମିତି ବ୍ୟବସ୍ଥା ତିଆରି କରିପାରିବା ନାହିଁ ଯେ ଯେଉଁଠି ଜଣେ ପିଲା ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଯେତେ ଦୂର ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଚାହିଁବ, ତାକୁ ମାଗଣାରେ ଶିକ୍ଷା ଯୋଗାଇ ଦିଆଯିବ? ଯଦି ଗୋଟେ ପିଲା ଶିକ୍ଷିତ ହେଲା, ତାହେଲେ ସେ ସମାଜ ଶିକ୍ଷିତ ହେବ, ସେ ରାଜ୍ୟ ଶିକ୍ଷିତ ହେବ, ସେ ଦେଶ ଶିକ୍ଷିତ ହେବ। ଆଉ ଗୋଟେ ଶିକ୍ଷିତ ସମାଜକୁ ଯେଉଁ ବିକଶିତ ଓଡ଼ିଶା କଥା କୁହନ୍ତୁ କିମ୍ବା ବିକଶିତ ଭାରତର କଥା କୁହନ୍ତୁ, ଏ ସ୍ୱପ୍ନ ଯେଉଁ ସରକାର ରଖିକି ଯେଉଁ ଭିଜନରେ କାମ କରୁଛନ୍ତି, ହୁଏତ ସରକାରଙ୍କ ପାଇଁ ସେ ଭିଜନ ଆହୁରି ସହଜ ହୋଇଯିବ। ଯେତେବେଳେ ସେ ସମାଜ ଶିକ୍ଷିତ ହେବ, ଯେତେବେଳେ ଗୋଟେ ପିଲା ଶିକ୍ଷିତ ହୁଏ, ସେତେବେଳେ ତା ପରିବାରର ସ୍ଥିତି ସୁଧୁରିଯାଏ। ଏମିତି ଯେଉଁ ଅନେକ ପିଲା ବାହାରିବେ, ଯେଉଁମାନେ ଅର୍ଥର ଅଭାବରୁ ହୁଏତ ପାଠ ନ ଛାଡ଼ି ଆଗକୁ ପାଠ ପଢ଼ିବେ, ସେମାନେ ଯଦି ନିଜ ଗୋଡ଼ରେ ଛିଡ଼ା ହେଇପାରିଲେ, କେଉଁଠି ଭଲ ଚାକିରି ଖଣ୍ଡେ କଲେ, ସେମାନଙ୍କ ଦ୍ୱାରା ତାଙ୍କ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଯିବ। କେବଳ ଗୋଟେ ପିଲା ଶିକ୍ଷିତ ହେଲେ ତା ସମାଜ ଶିକ୍ଷିତର କଥା ହେଉନି, ସମାଜର ଯେଉଁ ଅର୍ଥ ବ୍ୟବସ୍ଥା ରହିଛି ସେଥିରେ ମଧ୍ୟ ସୁଧାର ଆସିଯିବ। ତେଣୁ କେନ୍ଦୁଝର ଭଳି ଜିଲ୍ଲା, ଖଣି ଖାଦାନରେ ଭର୍ତ୍ତି ଜିଲ୍ଲା, ଯେଉଁ ଜିଲ୍ଲା ସବୁଠୁ ଅଧିକ ରେଭିନ୍ୟୁ ଦେଉଛି ଓଡ଼ିଶାକୁ, ସେଇ ଜିଲ୍ଲାର ଜଣେ ଆଦିବାସୀ ପିଲା ଯେତେବେଳେ ପାଠ ପଢ଼ି ପାରୁନି ଆଗକୁ ଅର୍ଥ ଅଭାବ କାରଣରୁ, ନିଜ ପରିବାରର ସ୍ଥିତି କାରଣରୁ, ସିଏ ଆଜ୍ଞା ଛେଳି ଚରଉଛି ପାଠ ପଢ଼ା ଛାଡ଼ିକି। ଆଉ ତାଠୁ ପାଠ ପଢ଼ିବାର ଏତିକି ଆଗ୍ରହ ଅଛି, ସେ ହାତରେ ଖଣ୍ଡେ ବହି ଧରି ଛେଳିମାନଙ୍କ ସହିତ ସିଏ ବି ଜଙ୍ଗଲ ଭିତରକୁ ଚାଲି ଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ ରହିବ, ସରକାର ଗୋଟେ ଏମିତି ବ୍ୟବସ୍ଥା ତିଆରି କରନ୍ତୁ, ଯେଉଁଭଳି ଭାବରେ ଗୋଟେ ଇନିସିଏଟିଭ୍ ସରକାର ନିଜ ହାତକୁ ନେଇଛନ୍ତି, ଯେମିତି ପ୍ରତ୍ୟେକ ପଞ୍ଚାୟତର ଯେ ମୁଖ୍ୟ ହାଇସ୍କୁଲ ରହିଛି କିମ୍ବା ମୁଖ୍ୟ ସ୍କୁଲ ରହିଛି, ତାକୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ପରିଣତ କରାଯିବ। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିକ୍ଷା କ୍ଷେତ୍ରରେ ସରକାର ଯେତିକି ପ୍ରକାର ଅର୍ଥ ବିନିଯୋଗ କରିପାରିବେ, ସେଟା ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି କିମ୍ବା ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ କଥା। ଠିକ୍ ସେଇଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଦୃଷ୍ଟିରେ ଦେଇ ରଖି ଏମିତି ଏକ ଗୋଟେ ଯୋଜନା ଆରମ୍ଭ କରନ୍ତୁ କିମ୍ବା ଏମିତି ଏକ ଗୋଟେ ସୁବିଧା ସୁଯୋଗ ପିଲାମାନଙ୍କୁ ଯୋଗାଇ ଦିଆଯାଉ, ଯେଉଁଠି ଜଣେ ପିଲା ପାଠ ପଢ଼ିବା ପାଇଁ ଚାହିଁଲେ ଅର୍ଥ ତା ପାଇଁ ବାଧକ ହେବ ନାହିଁ। ସେ ପିଲା ଯେତେ ଦୂର ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହିଁବ, ଯେତିକି ହାୟର ଷ୍ଟଡ଼ି କରିବା ପାଇଁ ଚାହିଁବ, ସେ ପିଲା ପାଠ ପଢ଼ିପାରିବ। ତେଣୁ ସରକାର ଏଭଳି ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ଗୋଟେ ପିଲା ଅର୍ଥ ଅଭାବରୁ ନିଜ ପରିବାର ପାଇଁ କିମ୍ବା ନିଜର ଆର୍ଥିକ ସ୍ଥିତି ପାଇଁ ପାଠ ଛାଡ଼ୁନଥିବ। ସରକାର ଏ ଦିଗରେ ଗୁରୁତ୍ୱ ଦେବାର ବିଶେଷ ଆବଶ୍ୟକତା ରହିଛି ଆଉ ଏହା ଉପରେ ଧ୍ୟାନ ଦେବେ ବୋଲି ଆମର ମଧ୍ୟ ବିଶ୍ୱାସ ରହିଛି। ତେଣୁ କେମିତି ଗୋଟେ ବ୍ୟବସ୍ଥା ତିଆରି କରାଯାଇପାରିବ ଯେ ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଗୋଟେ ରିପୋର୍ଟ ଆସେ ଯେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ଡ୍ରପ୍ ଆଉଟ୍ କରୁଛନ୍ତି ପିଲା, ସ୍କୁଲ ପରେ ପିଲା ଛାଡ଼ି ଦେଉଛନ୍ତି ପାଠ, କଲେଜ ପରେ ପିଲା ପାଠ ଛାଡ଼ି ଦେଉଛନ୍ତି, ଯେମିତି ସେଇ ଡ୍ରପ୍ ଆଉଟ୍ ସଂଖ୍ୟା ଆସ୍ତେ ଆସ୍ତେ କମିବ, ଆଉ ଅନ୍ତତଃ କାହା ଘରର ଆର୍ଥିକ ସ୍ଥିତି ପାଇଁ ଯେମିତି କୌଣସି ପିଲା ଦାଦନ ଖଟିବାକୁ ନଯାଏ କିମ୍ବା ଛେଳି ଚରେଇବାକୁ ନଯାଏ କିମ୍ବା କେଉଁ ହୋଟେଲରେ ବାସନ ମାଜିବାକୁ ନଯାଏ, ସେ ପିଲାଟା ଯେତେ ଦୂର ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହୁଁଛି, ସରକାର ତାକୁ ସହଯୋଗ କରନ୍ତୁ। ଧନ୍ୟବାଦ।